ସ୍ମରଣ ଶକ୍ତି ଏତେ ବଢ଼ିବ କି ଯାହା ଥରେ ପଢ଼ିବେ, ଶୁଣିବେ, ମନେ ରହିଯିବ। ସ୍ମରଣ ଶକ୍ତି ବହୁତ ହି ବଢ଼ିବ, ମନେ ରଖିବା ଶକ୍ତି ବଢ଼ିବ, ପିଲାମାନେ ଫୁର୍ତ୍ତିଲା ହେବେ, ଦିମାଗକୁ ତାକତ ମିଳିବ, ଦିମାଗ ଏନର୍ଜେଟିକ୍ ହେବ, ବୁଦ୍ଧି ତୀକ୍ଷ୍ଣ ହେବ, ପିଲାମାନଙ୍କର ସାର୍ପନେସ୍ ବଢ଼ିବ। ତାହା ସହିତ ବଡ଼ମାନେ ବି ଏହାକୁ ୟୁଜ୍ କରିବେ, ଦିମାଗର ଶକ୍ତି ବଢ଼ିବ। କମଜୋର ୟାଦଦାସ୍ତ ବା ଭୁଲିବା ସମସ୍ୟା ଯେଉଁମାନଙ୍କର ଅଛି, ସେଥିରୁ ଆପଣଙ୍କୁ ଛୁଟକାରା ମିଳିବ। ଯେଉଁ ପିଲାମାନେ ଦେଖିବେ ବହୁତ ପଢ଼ିଥାନ୍ତି, କିନ୍ତୁ ସେମାନଙ୍କର କିଛି ମନେ ରହେନି। ବହୁତ ପ୍ୟାରେଣ୍ଟସ୍ ଏପରି ଅଛନ୍ତି କି ବହୁତ ଚିନ୍ତାରେ ଅଛନ୍ତି, ସେମାନଙ୍କ ପିଲା ଯାହା ପଢ଼ୁଛି ମନେ ରଖିପାରୁନି, ଭୁଲି ଯାଉଛି, ତ ଦୁର୍ବଳିଆ ଅଛି। ତ ଏପରି ସମସ୍ୟାକୁ ଦୂର କରିବ ଆଜିର ରେମେଡ଼ି, ବହୁତ ହି ବଢ଼ିଆ। ପିଲାମାନଙ୍କ ସାର୍ପନେସ୍ ବଢ଼ିବ, ଦିମାଗର ବୁଦ୍ଧି, ମାନେ ବୁଦ୍ଧି ତ ବଢ଼ିବ, ତା ସହିତ ସ୍ମରଣ ଶକ୍ତି ପୁରା ତୀକ୍ଷ୍ଣ ହେବ। ଫ୍ରେଣ୍ଡସ୍, ଆମ ଶରୀରରେ ଦିମାଗର ଗୁରୁତ୍ୱ କେତେ ଏହା କହିବା ଦରକାର ନାହିଁ। ଭାବିବା, ବୁଝିବା, ସବୁ କଥା ମନେ ରଖିବା ସହିତ ନିଶ୍ୱାସ ନେବା, ମସଲ୍ସ କଣ୍ଟ୍ରୋଲ, ହରମୋନ୍ସ ନିୟନ୍ତ୍ରଣ ତା ବି ଆମ ଦିମାଗ ହିଁ କରିଥାଏ। ଏଥିପାଇଁ ଦିମାଗର ଶକ୍ତିଶାଳୀ ହେବା ବହୁତ ହି ଜରୁରୀ ଅଟେ। କିନ୍ତୁ ଆଜିକାଲି ବଦଳୁଥିବା ଜୀବନ ସହିତ ଟେକ୍ନୋଲୋଜି ଉପରେ ଆମେ ଏତେ ନିର୍ଭରଶୀଳ ହୋଇଗଲେଣି କି ଆମର ଅଧିକ କାମ ଆମେ ଦିମାଗ ବଦଳରେ ଟେକ୍ନୋଲୋଜି ଉପରେ ଛାଡ଼ି ଦେଉଛନ୍ତି, ଯାହା ପାଇଁ ଧୀରେ ଧୀରେ ଆମର ଯେଉଁ ସ୍ମରଣ ଶକ୍ତି ବା ଆମ ଭୁଲିବା ଶକ୍ତି ବଢ଼ୁଛି, ସ୍ମରଣ ଶକ୍ତି ଆପଣଙ୍କର କମିଯାଉଛି, ସବୁ କଥା ଭୁଲି ଯାଉଛନ୍ତି, କିଛି ମନେ ରହୁନି ବେଶୀ ଦିନ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆମ ଗୁରୁଜନ ସବୁବେଳେ କହିଥାନ୍ତି କି ଯେତେ ଆମ ଦିମାଗ ତେଜ ଓ ତନ୍ଦୁରୁସ୍ତ ହେବ, ଆମର ସ୍ମରଣ ଶକ୍ତି ସେତେ ଅଧିକ ବଢ଼ିବ, ମାନେ ଶରୀର ଆମର ସବୁବେଳେ ଭଲ ରହିବ। କାହିଁକିନା ଫ୍ରେଣ୍ଡସ୍, ଦିମାଗ ଆମର ପୁରା ଶରୀରକୁ କଣ୍ଟ୍ରୋଲ କରିଥାଏ। ତ ଏହି ଆଜିର ଉପାୟ ଆପଣଙ୍କ ଦିମାଗକୁ ତେଜ କରିବ, ସ୍ମରଣ ଶକ୍ତିକୁ ବି ବଢ଼େଇବ। ତ ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା, ଏହାକୁ କିପରି ଭାବେ ଆପଣ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ, ପିଲାମାନଙ୍କର ସ୍ମରଣ ଶକ୍ତି ବହୁତ ହି କ୍ଷିପ୍ର, ବହୁତ ହି ବଢ଼ିଯିବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହାକୁ ବନେଇବା ପାଇଁ ପ୍ରଥମ ଜିନିଷ ଯାହା ଆମକୁ ଦରକାର ପଡ଼ିବ ସାଙ୍ଗମାନେ, କାଜୁ। କାଜୁ ଆପଣଙ୍କୁ ଆରାମସେ ମାର୍କେଟରେ ମିଳିଯିବ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ଦିମାଗର ଶକ୍ତି ବଢ଼ାଇବା ପାଇଁ ଭୋଜନରେ ମ୍ୟାଗ୍ନେସିୟମ୍ ପୁରା ଭାବରେ ଆପଣଙ୍କୁ ମିଳିବା ବହୁତ ହି ଅସୁବିଧା ହୋଇଥାଏ। ତେଣୁକରି କାଜୁରେ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ରହିଥାଏ। ସାଥିରେ ଏଥିରେ ଜିଙ୍କ, ଆଇରନ୍, ଭିଟାମିନ୍ସ ଏ ରହିଛି, ଯାହାକି ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଏଥିରେ ମିଳିଥାଏ, ଯାହା ଆମ ଦିମାଗକୁ ଷ୍ଟ୍ରେସ୍ରୁ ଏବଂ ଏନଜାଇଟିରୁ ବଞ୍ଚାଇଥାଏ। କାଜୁ ଏଠି ଆପଣଙ୍କୁ ସାଙ୍ଗମାନେ 10ରୁ 15ଟି କାଜୁ ଆପଣଙ୍କୁ ନେବାର ଅଛି। ଯଦି ଆପଣ ଅଧିକ ବନେଇବାକୁ ଚାହିଁବେ ତ କ୍ୱାଣ୍ଟିଟି ବଢ଼ାଇ ପାରିବେ। ମୁଁ ଏଠି ଆପଣମାନଙ୍କୁ ଅଳ୍ପ ବନେଇ ଦେଖାଉଛି। ତ ଆମେ କାଜୁ ନେଇ ନେଲେ ଏବଂ ତାପରେ ସେକେଣ୍ଡ ଜିନିଷ ଆମକୁ ଦରକାର, ତାହା ହେଉଛି ଆଲମଣ୍ଡ, ମାନେ ବାଦାମ। ଫ୍ରେଣ୍ଡସ୍, ଡକ୍ଟର ଓ ବିଶେଷଜ୍ଞମାନେ ଏହା ମାନନ୍ତି କି ବାଦାମ ଖାଇବା ଦ୍ୱାରା ଆମ ଦିମାଗର ଶକ୍ତି ବହୁତ ହି ବଢ଼ିଥାଏ। ଏଥିରେ ମିଳୁଥିବା ପ୍ରୋଟିନ୍ ଆମ ବ୍ରେନ୍ ଫଙ୍କସନ୍କୁ କ୍ଷିପ୍ର କରିଥାଏ, ଯାହାଦ୍ୱାରା ଦିମାଗ ଭଲସେ କାମ କରିଥାଏ। ଏଥିରେ ରହିଥିବା ପ୍ରୋଟିନ୍ ନା କେବଳ ଆମ ଦିମାଗକୁ ଉର୍ଜା ଦେଇଥାଏ, ଆମ ବ୍ରେନ୍ ସେଲ୍ସକୁ ବି ରିପେୟାର କରିବାରେ କାମ କରିଥାଏ। ତ ଆପଣଙ୍କୁ ଏହିପରି ଆଲମଣ୍ଡ ମାର୍କେଟରେ ମିଳିଯିବ, ଆପଣ ନେଇ ଆସିବେ। ତ ଆପଣ ଆଲମଣ୍ଡ ବି କେତେ ନେବେ? ଯେତିକି ଆପଣ କାଜୁ ନେଇଛନ୍ତି, ସେତିକି ଆଲମଣ୍ଡ ହିଁ ଆମେ ଏଇଠି ନେଇ ନେବା। ତ ଆପଣଙ୍କୁ 12ରୁ 15ଟି ଆଲମଣ୍ଡ ଏଠି ନେଇ ନେବେ। ଦେଖନ୍ତୁ, କାଜୁ ଆଉ ଆଲମଣ୍ଡ ଆମକୁ ମିଳିଗଲା। ଏବଂ ଥାର୍ଡ଼ ଜିନିଷ ଯାହା ଆମେ ଏଇଠି ୟୁଜ୍ କରିବା, ତାହା ହେଉଛି ମଗଜ ମଞ୍ଜି। ଆପଣ ସମସ୍ତେ ଏହାକୁ ଚିହ୍ନିଥିବେ। ଏହାକୁ ପ୍ରାୟତଃ ରୋଷେଇ ଘରେ ଆମେ ରୋଷେଇରେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। ଏଥିରେ ରହିଥିବା vitamin C, vitamin A, iron, calcium, magnesium, phosphorus, potassium, zinc ଏପରି ବହୁତ ସାରା ପ୍ରୋଟିନ୍, ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ଆମ ମସ୍ତିଷ୍କ ପାଇଁ ତ ବହୁତ ହି ଭଲ ହୋଇଥାଏ। ସାଥିରେ ଆମ ଦିଲ, ଆମ ସ୍ୱାସ୍ଥ୍ୟକୁ ହେଲ୍ଦି ରଖିଥାଏ, ଆମ ରକ୍ତକୁ ଏହା ସଫା ବି କରିଥାଏ। ତ ଏଥିରୁ ଆମେ 3 ଚାମଚ ଏବେ ନେବା। ତ ଏବେ କ'ଣ କରିବେ? ଆପଣ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବେ, ତାକୁ ଟିକେ ଗରମ କରିବେ ଏବଂ ତାପରେ କାଜୁ ଓ ଆଲମଣ୍ଡ ଆମେ ଯେଉଁ ନେଇଛନ୍ତି, ତାକୁ ଟିକେ ହାଲକା ଭାଜିବେ। ତ ଏହାକୁ ଗୋଟେ ମିନିଟ୍ ପାଇଁ ଭାଜିବେ, ପୋଡ଼ିବେନି, ମନେ ରଖନ୍ତୁ। ମାତ୍ର ଗୋଟେ ମିନିଟ୍ ପାଇଁ ଏହାକୁ ଟିକେ ଏକର ସେକର କରି ସ୍ଲୋ ଆଞ୍ଚରେ ଆମେ ଏହାକୁ ଟିକେ ଭଲସେ ଗରମ କରିଦେବା। ତ ଯେତେବେଳେ ଏହା ଭଲ, ଦେଖନ୍ତୁ, ଏଠି କଲର୍ ଟିକେ ଚେଞ୍ଜ ହେଇଛି, ଏଠି ଟିକେ ଗରମ ହେଇଛି। ତ ଏବେ କ'ଣ କରିବେ ଆପଣ? ଆମେ ଯେଉଁ ମଗଜ ମଞ୍ଜି ରଖିଛନ୍ତି, ଏଥିରେ ଏବେ ପକାଇ ନେବା। ତ ଆଗରୁ ପକାଇବେନି, କାରଣ ଯଦି ଆଗରୁ ଫାଷ୍ଟରୁ ଆମେ ସବୁ ଜିନିଷ ପକାଇଦେବା, ତାହା ପୋଡ଼ିଯିବ। ତେଣୁ ମଗଜ ମଞ୍ଜି ଯାହାକୁ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ, ତେଣୁକରି ଆଲମଣ୍ଡ ଆଉ କାଜୁକୁ ଟିକେ ସମୟ ଲାଗିଥାଏ। କାଜୁ ଆଉ ଆଲମଣ୍ଡକୁ ଗୋଟେ ମିନିଟ୍ ଭାଜିଦେବେ ଏବଂ ତାପରେ ଯେଉଁ ମଗଜ ମଞ୍ଜି ଆମେ ରଖିଛନ୍ତି, ସେ ମଗଜ ମଞ୍ଜିକି ପକାଇଦେବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ ଏବଂ ମଗଜ ମଞ୍ଜିକି ପକାଇ ସାରିଲା ପରେ ଏଠି ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିବା ସାଙ୍ଗମାନେ, ଯେଉଁଟାକି ହେଉଛି ଅଖରୋଟ।
ଦେଖନ୍ତୁ, ଏହିପରି 6-7ଟି ଅଖରୋଟ ନେଇ ନେବେ ଏବଂ ସେଥିରେ ପକାଇ ଆମେ ଏହାକୁ ଅଳ୍ପ ସମୟ ପାଇଁ, କିଛି ସେକେଣ୍ଡ ପାଇଁ ହିଁ ଭାଜି ନେବା, କାରଣ ଅଖରୋଟ ବି ବହୁତ ହି ଶୀଘ୍ର ଭାଜି ହେଇଥାଏ। ଆପଣ ଏ ଦୁଇ ସବୁ ଜିନିଷକୁ ପୋଡ଼ିବେନି। ଆଗେ କାଜୁ ଆଲମଣ୍ଡକୁ ଟିକେ ଭାଜି ନେବେ, ତାପରେ ମଗଜ ମଞ୍ଜିକି ପକାଇଦେବେ ଏବଂ ତାପରେ ଅଖରୋଟ ପକାଇ ଟିକେ ଖାଲି ଏକର ସେକର କରି ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ଏବଂ ଯେତେବେଳେ ଭଲସେ ଦେଖି ଭାଜି ହେଇଗଲା, ଜଷ୍ଟ ହାଲକା ହାଲକା ଭାଜିଦେବେ, ରୋଷ୍ଟ କରିଦେଲେ ଏବଂ ଗ୍ୟାସ୍କୁ ବନ୍ଦ କରିନେବେ। ଏବେ ସବୁ ଜିନିଷକୁ ଟିକେ ଛାଡ଼ିଦେବେ, ଅଲଗା ଏକ ଜାଗାରେ ଢାଳିଦେବେ ଏବଂ ପୁରା ଥଣ୍ଡା ହେବା ପାଇଁ ଆମେ ଏହାକୁ ପୁରା ଛାଡ଼ିଦେବା। ଏବଂ ଯେତେବେଳେ ଥଣ୍ଡା ହେଇଯିବ, ଦେଖନ୍ତୁ, ଏ ପୁରା ଏବେ ଏଠି ଥଣ୍ଡା ହେଇଯାଇଛି। ତ ଏବେ ଆମେ ନେଇନେବା ଗୋଟେ ବ୍ଲେଣ୍ଡର, ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବେ ଏବଂ ସବୁ ଜିନିଷକୁ ସେଥିରେ ପକାଇ ଆମେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡର ନେଇ ନେଲି ଏବଂ ତାପରେ ଏଠି ଗୋଟେ ଜିନିଷ ଆମେ ମିଶାଇବା, ଯାହା ହେଉଛି ମିଶ୍ରି। ତ ଟିକେ ମିଠା ପାଇଁ ଆମେ ମିଶ୍ରି ମିଶାଇବା। ମିଶ୍ରି ବି ଆମ ଦେହ ପାଇଁ ଭଲ। ଆଉ ପିଲାମାନେ ଯଦି ଟିକେ ମିଠା ନ ଲାଗିବ ତ ସେମାନେ ଖାଇବେନି। ତ ମିଶ୍ରି ଟିକେ ପକାଇ ନେବେ ଖଣ୍ଡ ଏବଂ ତାପରେ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ପାଉଡ଼ର ବନେଇ ନେବେ ପୁରା ଭଲସେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଭଲସେ ମୁଁ ପୁରା ଏହାକୁ ସବୁ ଜିନିଷକୁ ପାଉଡ଼ର ବନେଇ ନେଇଛି। ଦୁର୍ବଳ ସ୍ମରଣ ଶକ୍ତି, ଆପଣଙ୍କ ଭୁଲିବା ସମସ୍ୟାକୁ ଦୂର କରି ଦିମାଗର ଶକ୍ତିକୁ ବଢ଼ାଇବ ଏହି ଉପାୟ ସାଙ୍ଗମାନେ। ତା ସହିତ ଆପଣଙ୍କ ଶରୀରକୁ ହେଲ୍ଦି ରଖିବ। ତ ଏବେ ଜାଣନ୍ତୁ ଏହାକୁ ଆପଣ କେତେବେଳେ ଆଉ କିପରି ଭାବେ ୟୁଜ୍ କରିପାରିବେ। ଏହାକୁ 8 ବର୍ଷରୁ ଅଧିକ ପିଲା, ବଡ଼ ଲୋକ, ବୟସ୍କ ଲୋକ ସମସ୍ତେ ୟୁଜ୍ କରିପାରିବେ। ତ ଏହାକୁ ନେବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ ଗରମ କ୍ଷୀର ନେବାର ଅଛି ଏବଂ ଯଦି ଆପଣ ଆଠ ପିଲାମାନଙ୍କୁ ଦେଉଛନ୍ତି, 8 ବର୍ଷରୁ ଟିକେ ଅଧିକ ପିଲାମାନଙ୍କୁ ଦେଉଛନ୍ତି, ତ ଆପଣ ଏହାକୁ ଅଧ ଚାମଚ ଦେବେ। ଯଦି ବଡ଼ ଲୋକ ଏହାକୁ ନେବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ଫୁଲ୍ ଚାମଚ ଏହାକୁ ନେବେ। ତ ଦେଖନ୍ତୁ, ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ, ଆପଣ ସେଇ ଅନୁସାରେ ଦେଖିକି ନେବେ। ତ ଯଦି ପିଲା ଅଧ ଚାମଚ, ଯଦି ବଡ଼ ଲୋକ ତ ଗୋଟେ ଚାମଚ। ତ ଏଥିରୁ ଗୋଟେ ଚାମଚ ନେବେ ଏବଂ ଗରମ କ୍ଷୀରରେ ଏହାକୁ ଗୋଳେଇ ନେବେ ଏବଂ ଯେତେବେଳେ ଟିକେ ହାଲକା ଥଣ୍ଡା ହେଇଯିବ, କ୍ଷୀର ଉଷୁମ ଥିବ, ଆପଣ ଏହାକୁ ପିଲାମାନଙ୍କୁ ପିଇବାକୁ ଦେବେ ବା ଆପଣ ଯଦି ବଡ଼ ଲୋକ କିଏ ନେଉଛନ୍ତି ତ ଏହାକୁ ଆପଣ ପିଇପାରିବେ। ତ ଏହାକୁ କେତେବେଳେ ପିଇବେ? ଏହାକୁ ଆପଣ ରାତିରେ ପିଇବେନି, ଦିନରେ କେତେବେଳେ ବି ଆପଣଙ୍କୁ 4ଟା ବେଳେ ହେଉ, ସକାଳେ ହେଉ, କେତେବେଳେ ବି ଆପଣ ଏହାକୁ ପିଇପାରିବେ। ଯଦି ପିଲାମାନଙ୍କୁ ଆପଣ କ୍ଷୀରରେ ହର୍ଲିକ୍ସ ବା ବୋର୍ନଭିଟା ବା କିଛି ବି ଚକୋଲେଟ୍ ଡ୍ରିଙ୍କସ୍ ବନେଇ ଦେଉଛନ୍ତି, ତ ତାକୁ ବନ୍ଦ କରି ଆପଣ ଏହି ପାଉଡ଼ରକୁ ଦେବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, 15ରୁ 20 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଆପଣଙ୍କ ପିଲାର ସ୍ମରଣ ଶକ୍ତି ବହୁତ ହି ବଢ଼ିଯିବ। ତା ସହିତ ଭୁଲିବା, ଯେଉଁ ଭୁଲି ଯାଉଥିବା ଗୁଣ, ତାହା ବି ଦୂର ହୋଇଯିବ ଆଉ ହେଲ୍ଥ ବି ଏଥିରେ ବହୁତ ହି ଭଲ ରହିବ। ବହୁତ ଗୋଟେ ବଢ଼ିଆ ଡ୍ରିଙ୍କସ୍ ସାଙ୍ଗମାନେ। ଆପଣ ବାହାରୁ ମାର୍କେଟରୁ ଏତେ ସାରା ଟଙ୍କା ଦେଇ ଯେଉଁ ପିଲାଙ୍କମାନଙ୍କ ପାଇଁ ଯେଉଁ ଡ୍ରିଙ୍କସ୍ ଆଣୁଛନ୍ତି, ତାକୁ ବନ୍ଦ କରି ଆପଣ ଘରେ ଏହିପରି ନିଜେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ପିଲାର ସ୍ମରଣ ଶକ୍ତି କେତେ ଜଲ୍ଦି ଜଲ୍ଦି ବଢ଼ିବ। ଯାହା ପଢ଼ିବ ଥରକରେ ମନେ ରହିଯିବ, ସ୍ମରଣ ଶକ୍ତି କ୍ଷିପ୍ର ହେବ, ହେଲ୍ଥରେ ବି ଏହା ବହୁତ ଇମ୍ପ୍ରୁଭ୍ ଆସିବ, ବହୁତ ହି ଭଲ। ଆଉ ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ମିଲ୍କ ଯେଉଁ କୋକୋନଟ୍ ମିଲ୍କ ଅଛି, ମାନେ ନଡ଼ିଆର ଯେଉଁ ଗୁଣ୍ଡଟା ମିଳିଥାଏ ମାର୍କେଟରେ, ଯଦି ଚାହିଁବେ ଏଥିରେ ବି ମିଶାଇ ପାରିବେ ବା ନ ମିଶାଇଲେ ବି ଚଳିବ। ଯଦି ଏକ୍ସଟ୍ରା କିଛି ଆହୁରି ଅଧିକ ଭଲ ବନେଇବାକୁ ଚାହୁଁଛନ୍ତି ଏହାକୁ, ତ ଆପଣ ମାର୍କେଟରେ ମିଳିଯିବ କୋକୋନଟ୍ ମିଲ୍କ ପାଉଡ଼ର। ଦେଖିବେ, ଆପଣ ମାର୍କେଟରେ ମିଳିଯିବ ବା ଆପଣଙ୍କ ପାଖରେ ଯେଉଁ ଶୁଖିଲା ନଡ଼ିଆ ଅଛି, ତାକୁ ଗୁଣ୍ଡ କରି ଏଥିରେ ଆପଣ ମିଶାଇକି ପିଇପାରିବେ। ବହୁତ ହି ବଢ଼ିଆ ଡ୍ରିଙ୍କସ୍। ଆପଣମାନେ ବନାନ୍ତୁ, ନିଜେ ପିଅନ୍ତୁ, ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଆଉ ଦେଖନ୍ତୁ ଏହାର କମାଲ ଆପଣଙ୍କୁ କିପରି ମିଳୁଛି। ଆପଣଙ୍କ ଦିମାଗ ଶକ୍ତି ବଢ଼ିବ, ଦିମାଗକୁ ପ୍ରଥମରୁ ଅଧିକ ତେଜ ବଢ଼ି ହେବ ଆପଣଙ୍କ ଦିମାଗ। ଲଗାତାର ଏହାର ବ୍ୟବହାର ଫଳରେ ଆପଣଙ୍କ ସ୍ମରଣ ଶକ୍ତିରେ ବହୁତ ଆଗ ଅପେକ୍ଷା ବହୁତ ହି ସୁଧାର ମିଳିବ। ଯାହା ବି ଆପଣ ଥରେ ପଢ଼ିବେ, ଦେଖିବେ, ସବୁ ପୁରା ଆପଣଙ୍କର ମନେ ରହିଯିବ। ବହୁତ ହି ଭଲ ଡ୍ରିଙ୍କସ୍ ସାଙ୍ଗମାନେ। ଆପଣ ଏହାକୁ ବନାନ୍ତୁ, ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଆଉ ଆପଣ ବି ପିଅନ୍ତୁ। ଆଉ ବଳକା ଯେଉଁ ପାଉଡ଼ର ଆପଣଙ୍କ ବଞ୍ଚିଯିବ, ଆପଣ ଏହାକୁ ଷ୍ଟୋର୍ କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିପାରିବେ, ବାହାରେ ବି ରଖିପାରିବେ। ବାହାରେ ଅଳ୍ପ ଦିନ ରହିବ। ଆପଣ ଏହାକୁ ଫ୍ରିଜ୍ରେ ରଖି ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ୟୁଜ୍ କରିପାରିବେ। ଯଦି ବାହାରେ ରଖିବେ, ଏହାକୁ ଆପଣ 8ରୁ 10 ଦିନ ୟୁଜ୍ କରିବେ।